ମାଡି ଆସୁଛି ମୋନ୍ଥା, ଚିନ୍ତାରେ ଓଡ଼ିଶାବାସୀ। ମୁକାବିଲା ପାଇଁ ପ୍ରସ୍ତୁତି ରାଜ୍ୟ ସରକାର। ତୀବ୍ର ବତାସ ବା ଝଡ଼କୁ ବାତ୍ୟା କୁହାଯାଏ, ଯାହା ସାଧାରଣତଃ ଘୂର୍ଣ୍ଣିଝଡ଼ ଓ ଝଞ୍ଜା ଇତ୍ୟାଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଘୂର୍ଣ୍ଣି ବାତ୍ୟା ସମୁଦ୍ରରେ ଉତ୍ପନ୍ନ ହୋଇ ଭୂମିଭାଗରେ ତୀବ୍ର ବତାସ ଓ ବର୍ଷା ଆଣିଥାଏ। ସେହିଭଳି ବାତ୍ୟା ବହୁଳ ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠାରେ ପ୍ରତିବର୍ଷ ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିଝଡ଼ ଉତ୍ପନ୍ନ ହେବାର ସମ୍ଭାବନା ବହୁତ ଅଧିକ। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଅଞ୍ଚଳରେ ଗରମ ଜଳର ଉପସ୍ଥିତି ଘୂର୍ଣ୍ଣିଝଡ଼ ସୃଷ୍ଟି କରେ। ଅକ୍ଟୋବର ନଭେମ୍ବର ମାସରେ ଏହାର ସମ୍ଭାବନା ଅଧିକ ଥାଏ। ଓଡ଼ିଶାର ଲମ୍ବା ଉପକୂଳ ପ୍ରାୟ 480 କିଲୋମିଟର ଥିବାରୁ ବାତ୍ୟାର ପ୍ରଭାବ ଅଧିକ ହୁଏ। ବର୍ତ୍ତମାନ ଓଡ଼ିଶା ବିଶ୍ୱରେ ସବୁଠୁ ସଫଳ ଦୁର୍ଘଟଣା ପରିଚାଳନା ମଡେଲ ମଧ୍ୟରୁ ଗୋଟିଏ ହୋଇଛି, ଯେଉଁଥିରେ Odisha State Disaster Management Authority, ବାତ୍ୟା ଆଶ୍ରୟ ଗୃହ, ସଚେତନତା ଓ ପୂର୍ବ ସୂଚନା ବ୍ୟବସ୍ଥା ଅନ୍ତର୍ଭୁକ୍ତ। ଅକ୍ଟୋବର 29, 1999 ମସିହାର ଓଡ଼ିଶା ମହାବାତ୍ୟା ଭାରତର ଇତିହାସରେ ସବୁଠାରୁ ଭୟାବହ ଘୂର୍ଣ୍ଣିଝଡ଼ମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ଏହି ମହାବାତ୍ୟା ପାରାଦୀପ ଉପକୂଳ ଦେଇ ଭୂମି ସ୍ପର୍ଶ କରିଥିଲା, ଯାହାର ଘଣ୍ଟା ପ୍ରତି ବେଗ 280ରୁ 300 କିଲୋମିଟର ଥିଲା। ଏହି ବାତ୍ୟାରେ 10,000ରୁ ଅଧିକ ମୃତ୍ୟୁବରଣ କରିଥିଲେ। ଲକ୍ଷ ଲକ୍ଷ ଲୋକ ଘରହୀନ, ଚାଷ ନଷ୍ଟ, ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ଧ୍ୱଂସ ହୋଇଥିଲା। ଏହି ବାତ୍ୟା ପରେ ଓଡ଼ିଶା ସରକାର ଏବଂ ଭାରତ ସରକାର ଜଳବାୟୁ ଖୋଜିଂ ପରିଚାଳନା ଓ ଦୁର୍ଘଟଣା ପ୍ରତିକ୍ରିୟା ବ୍ୟବସ୍ଥାକୁ ନୂତନ ଭାବେ ଗଢ଼ିନେଲେ। ରାଜ୍ୟ ଓ କେନ୍ଦ୍ର ସରକାର, ଏନ୍ଜିଓ ଓ ସେନା ସଂଗଠନ ମିଶି ହେଲିକପ୍ଟର ଓ ନୌସେନା ଦ୍ୱାରା ଖାଦ୍ୟ, ପାଣି ଓ ଔଷଧ ବଣ୍ଟନ ଏବଂ ଉଦ୍ଧାର କାମ ଆରମ୍ଭ କରିଥିଲେ। ଶିକ୍ଷାଳୟ, ଅଫିସ ଓ ଧର୍ମସ୍ଥଳଗୁଡ଼ିକୁ ଆଶ୍ରୟ ଗୃହରେ ପରିଣତ, ରାସ୍ତା, ବିଦ୍ୟୁତ, ପାଣି ସଂଯୋଗ ପୁନଃ ସ୍ଥାପନ କରାଗଲା। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଇତ୍ୟାଦି ଅଞ୍ଚଳରେ ବିଶାଳ ପୁନର୍ବିନ୍ୟାସ ହେଲା। ଏହା ଫଳରେ ପରବର୍ତ୍ତୀ ବାତ୍ୟାଗୁଡ଼ିକ ଯଥା ଫାଇଲିନ୍, ହୁଡହୁଡ, ଫନି, ତିତ୍ଲି ଇତ୍ୟାଦି ସମୟରେ ଜୀବହାନି ଅନେକ ହ୍ରାସ ପାଇଲା। ଏବେ ସେଇଭଳି ଭାବେ ପୁଣି ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା, ଯାହା ଅବପାତର ରୂପ ନେଇ ସମୁଦ୍ରରୁ ବଳ ଗୋଟାଇ ଅତି ତୀବ୍ର ଭାବେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହି ବାତ୍ୟାକୁ ନେଇ ପୂର୍ବ ସରକାରଙ୍କ ଭଳି ବର୍ତ୍ତମାନର ସରକାର ପ୍ରସ୍ତୁତ ହୋଇଛନ୍ତି। ଏହି ବାତ୍ୟା ଆନ୍ଧ୍ରରେ ହିଟ୍ ହେବ। ଓଡ଼ିଶାକୁ ଅଧିକ ବିପଦ ନଥିଲେ ମଧ୍ୟ ବାତ୍ୟା ପ୍ରଭାବରେ ଆରମ୍ଭ ହେଲାଣି ବର୍ଷା। ରେଡ୍ ଜୋନ୍ରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ରହିଛି। କାଲି 5ଟା ସୁଦ୍ଧା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଶେଷ ହେବ, କାରଣ ଆସନ୍ତାକାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ରହିବ। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ। ବାତ୍ୟା ମୋନ୍ଥା ପାଇଁ ପାରାଦୀପ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁରଠାରୁ 790 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଓ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ରେଡ୍ ଜୋନ୍ରେ ଥିବା ଓଡ଼ିଶାର 8ଟି ଜିଲ୍ଲାକୁ 24ଟି ଓଡ୍ରାଫ୍, 5ଟି ଏନ୍ଡିଆର୍ଏଫ୍ ଏବଂ 99 ଫାୟାର ଟିମ୍ ମିଶି 128ଟି ଉଦ୍ଧାରକାରୀ ଟିମ୍ ଗଲେଣି। ପୂର୍ବ ସରକାର ବଦଳି ଯାଇଛି ସତ, ହେଲେ ପ୍ରଶାସନ ସମାନ ଅଛି। ତେଣୁ ପୂର୍ବ ଭଳି ଏବେ ମଧ୍ୟ ଏହି ବାତ୍ୟାକୁ ସାମ୍ନା କରିବାକୁ ସେହି ପ୍ରଶାସନ ଓ ପ୍ରଶାସନିକ ଅଧିକାରୀମାନେ ସଜାଗର ସହ ପ୍ରସ୍ତୁତ ହେଉଛନ୍ତି। ଏବେ ବାତ୍ୟା ମୋନ୍ଥାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଓ ପରାମର୍ଶ ମାନନ୍ତୁ ବୋଲି ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ମାଲକାନଗିରି, ଗଜପତି, ଗଞ୍ଜାମରେ ବର୍ଷା ଆରମ୍ଭ ହୋଇଛି ଏବଂ ବାତ୍ୟା ନିକଟବର୍ତ୍ତୀ ହେଲେ ବର୍ଷାର ପ୍ରଭାବ ଅଧିକ ହେବ। କେହି ଭୟଭୀତ ହୁଅନ୍ତୁ ନାହିଁ। ଜିରୋ କାଜୁଆଲିଟି ଲକ୍ଷ୍ୟ। ମାଲକାନଗିରି ଦେଇ ବାତ୍ୟା ଛତିଶଗଡ଼ ମୁହାଁ ହେବ। ଛତିଶଗଡ଼ରେ ବର୍ଷା ହେଲେ ମହାନଦୀରେ ପାଣି ବଢ଼ିପାରେ। ଏଥିପାଇଁ ଜଳଭଣ୍ଡାରରୁ ପାଣି ନିଷ୍କାସନ କରାଯାଇଛି। ମୋନ୍ଥା ପାଇଁ ଆସନ୍ତା 30 ପର୍ଯ୍ୟନ୍ତ 8 ଜିଲ୍ଲାରେ ସ୍କୁଲ ସହ ଅଙ୍ଗନବାଡି କେନ୍ଦ୍ର ଛୁଟି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।